ଜଲିଉଡ ଦୁନିଆର ଚର୍ଚ୍ଚିତ ଚେହେରା ତଥା ଏଭରଗ୍ରିନ୍ ସୁପରଷ୍ଟାର ସୁରେଶ ପଣ୍ଡା। ଚିର ସବୁଜ ତଥା ପରିଚିତ ନାୟକ ସୁରେଶ ପଣ୍ଡାଙ୍କର ସାରା ଓଡ଼ିଶାରେ ଅଗଣିତ ପ୍ରଶଂସକ ରହିଥିଲା ବେଳେ ହଠାତ୍ ଯାତ୍ରା ଦୁନିଆରୁ ବିଦାୟ ନେଇଥିଲେ ସୁରେଶ ପଣ୍ଡା ଓ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ନିରାଶା କରିଥିଲେ। କରୋନା କଟକଣା ମହାମାରୀ ଧୀରେ ଧୀରେ କୋହଳ ହେଉଥିଲା ବେଳେ ଆଗକୁ ରଙ୍ଗୀନ ରଙ୍ଗମଞ୍ଚ ଖୋଲିବା ଆଶା ନେଇ କେତେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରୁଥିଲା ବେଳେ କଳାକୁ ଭଲ ପାଉଥିବା ଦର୍ଶକମାନଙ୍କର ଇଚ୍ଛା କି ଯାତ୍ରା ଷ୍ଟାର ସୁରେଶ ପଣ୍ଡା ପୁଣି ଥରେ ଯାତ୍ରାକୁ ଫେରନ୍ତୁ। ଫ୍ରେଣ୍ଡସ୍, ଓଡ଼ିଶାର ଏମିତି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ସୁରେଶ ପଣ୍ଡା ତାଙ୍କ ଦମଦାର ଅଭିନୟରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିଲା ବେଳେ ପୁଣି ଥରେ କ'ଣ ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚକୁ ଫେରିବେ, ଏ ନେଇ ସମସ୍ତ କଳାପ୍ରେମୀ ଦର୍ଶକ ଏବେ ଶଙ୍କାରେ। ଫ୍ରେଣ୍ଡସ୍, ପୂର୍ବବର୍ଷ କରୋନା ମହାମାରୀ ପ୍ରଥମ ଲହରୀ ପୂର୍ବରୁ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟରେ ଅଭିନୟ କରୁଥିଲା ବେଳେ ହଠାତ୍ କଳିଙ୍ଗ ନାଟ୍ୟର ଆୟୋଜକ ତଥା ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ହୋଇଯାଇଥିଲା। ଏହି ବିୟୋଗରେ ସମସ୍ତ କଳାପ୍ରେମୀ ମର୍ମାହତ ହୋଇଥିଲା ବେଳେ ସୁରେଶ ପଣ୍ଡା ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ ଓ ନିଜ ଅଭିନୟ ଜୀବନଯାତ୍ରାରେ ଏକ ପୂର୍ଣ୍ଣଚ୍ଛେଦ ପକାଇ ଏକ କଠୋର ନିଷ୍ପତ୍ତି ନେଇଥିଲେ କି ସେବେଠାରୁ ସେ କଳାକୁ ନୁହେଁ, କଳାକୁ ଆଦର ଥିବା କଳାକାରମାନଙ୍କ ପାଇଁ କିଛି କରି ଦେଖାଇବେ। କିନ୍ତୁ ଫ୍ରେଣ୍ଡସ୍, ବାସ୍ତବ ଜୀବନରେ ଖୁସି ଥିବା ମିଷ୍ଟର ପଣ୍ଡା ପୁଣି ଥରେ କ'ଣ କଳା ଜୀବନଯାତ୍ରାକୁ ଫେରିବେ ଅଥବା କରୋନା ମହାମାରୀ ଯୋଗୁଁ ପାଖାପାଖି 2 ବର୍ଷ ବନ୍ଦ ଥିବା ଯାତ୍ରା ପୁଣି ଥରେ ଖୋଲିବାକୁ ଆଶା ରହୁଥିଲା ବେଳେ ସୁରେଶ ପଣ୍ଡା କ'ଣ ପ୍ରକୃତରେ ତାଙ୍କ ଦମଦାର ଅଭିନୟ ପୁଣି ଥରେ ଯାତ୍ରା ରଙ୍ଗୀନ ମଞ୍ଚରେ ଦେଖାଇବେ? ଏହାକୁ ନେଇ ସୁରେଶ ପଣ୍ଡାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଆସିନଥିଲେ ବି ସମସ୍ତ ଦର୍ଶକ ପ୍ରେମୀମାନେ ଚାହୁଁଛନ୍ତି କି ସୁରେଶ ପଣ୍ଡା ପୁଣି ଥରେ ଫେରନ୍ତୁ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ସତରେ କ'ଣ ସୁରେଶ ପଣ୍ଡା ପୁଣି ଥରେ ଯାତ୍ରାକୁ ଫେରିବେ, ପୁଣି ଥରେ ତାଙ୍କ ଦମଦାର ଅଭିନୟରେ ରଙ୍ଗୀନ ରଙ୍ଗ ମଞ୍ଚକୁ ଉତ୍ସାହିତ କରିବେ, ପୁଣି ଥରେ ଏଇ ରଙ୍ଗୀନ ରଙ୍ଗ ମଞ୍ଚରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରିବେ? ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ସୁରେଶ ପଣ୍ଡାଙ୍କ ଯାତ୍ରା ଛାଡ଼ିବା ନେଇ, ପୁଣି ଥରେ ଯାତ୍ରାକୁ ଫେରିବା ନେଇ ସୁରେଶ ପଣ୍ଡାଙ୍କର ମତ କ'ଣ ରହିବ? ଏହାକୁ ନେଇ ମଧ୍ୟ ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସୁରେଶ ପଣ୍ଡା ଜଣେ ଯାତ୍ରା ଜଗତର ସଫଳ ଅଭିନେତା ତଥା ଆଗଧାଡ଼ିର ପରିଚିତ ଚେହେରା। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବେଳେ ସୁରେଶ ପଣ୍ଡାଙ୍କର କେଉଁ କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, କେଉଁ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତାକୁ ଜାଣିଛନ୍ତି, ଆପଣ ମଧ୍ୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ, ଯାତ୍ରା ଅନୁଷ୍ଠାନ ଉପରେ ଅଥବା ଅନ୍ୟ କୌଣସି ଖବର ଉପରେ ଜାଣିବା ପାଇଁ ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଯଦି ଚାହୁଁଛନ୍ତି କୌଣସି କଳାକାରମାନଙ୍କ ଉପରେ କୌଣସି ଭିଡ଼ିଓ ଦେଖିବା ପାଇଁ, ତ ନିଶ୍ଚୟ ଆପଣ ମଧ୍ୟ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି କିମ୍ବା ଆପଣ ଆପଣଙ୍କ ଭିଡ଼ିଓକୁ ଆମ ଚ୍ୟାନେଲ ମାଧ୍ୟମରେ ପବ୍ଲିଶ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।